କିଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଜୁକେସନ ସମିଟ୍ ଅନୁଷ୍ଠିତ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଜୁକେସନ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନକୁ ସଫଳ କରିବାକୁ ଏହା ଏକ ପଦକ୍ଷେପ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ବିକାଶ ସମ୍ପର୍କିତ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ଅଗରତାଲା ମେଡିକାଲର ଅଧ୍ୟକ୍ଷ ଡକ୍ଟର କମଳକୃଷ୍ଣ କୁଣ୍ଡୁ, ତ୍ରିପୁରା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ସୁକାନ୍ତ ବଣିକ, ପ୍ରଫେସର ପ୍ରୀତମ ଦାସ, ନ୍ୟାୟାଧୀଶ ୟୁବି ଶାହା ପ୍ରମୁଖ ଉପସ୍ଥିତ ଥିଲେ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ କିଟ୍ର ଉଲ୍ଲେଖନୀୟ ଅବଦାନ ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କିଟ୍ର ଛାତ୍ରଛାତ୍ରୀ ସ୍ୱତନ୍ତ୍ରତା ପ୍ରତିପାଦନ କରିପାରୁଛନ୍ତି। କିଟ୍ର ଏଭଳି ଶିକ୍ଷା ସମ୍ମିଳନୀ ଦ୍ୱାରା ଶିକ୍ଷାର୍ଥୀଙ୍କ ପ୍ରତିଯୋଗିତା ମନୋଭାବ ବୃଦ୍ଧି ପାଉଛି ବୋଲି କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ କହିଛନ୍ତି। ଶିକ୍ଷାର ବିକାଶ ଏବଂ ପ୍ରମୁଖ ସ୍ରୋତରେ ଶିକ୍ଷାର୍ଥୀଙ୍କୁ ପହଞ୍ଚାଇବାରେ କିଟ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କମଳକୃଷ୍ଣ କୁଣ୍ଡୁ କହିଛନ୍ତି। ତ୍ରିପୁରା ସମେତ ବିଭିନ୍ନ ରାଜ୍ୟରେ ଏଭଳି ସମ୍ମିଳନୀର ଆୟୋଜନ କରାଯାଉଛି। ଆଜି ଆସାମ ଗୁଆହାଟୀରେ ଏଜୁକେସନ ସମିଟ୍ ଅନୁଷ୍ଠିତ ହେବ।
Education Summit is organized by the KIIT in the state of Tripura. According to me, this is the second Education Summit, and undoubtedly it was necessary. The students who are now going for higher education, they are getting some opportunity to know regarding the educational institution in the country.
I mean to say that students may opt for any technical course, skill-oriented course, professional course, but at the same time, while continuing their study, student must have innovative thinking for achieving the goal, for establishing himself or herself for the society.
ଆଜିର ଏହି ଏଜୁକେସନ ସମିଟ୍ର ଉତ୍ସବଟି ଏଠି ବହୁତ ଛାତ୍ରଛାତ୍ରୀମାନଙ୍କର ଭାବରେ ପ୍ରଭାବ ପଡ଼ିଛି ଏବଂ ବହୁତ ଶିକ୍ଷକ ସେମାନେ ଅନୁପ୍ରାଣିତ ହୋଇ ତାଙ୍କର ପିଲାମାନଙ୍କୁ ନେଇ ଆସି ଏଠି ଏକଜୁଟ ହୋଇଥିଲେ।